ତ ପବ୍ଲିକ, ଏଇଠି ଆମେ ଏବେ ନାମ ଲେଖିକି ଯାଉଛୁ, ଦେଖିପାରୁଥିବେ। ଇଏ ଏବେ ତାର ନାମକୁ ଲେଖୁଛି, କାହିଁକିନା ସେ ଏଇ ୱାଟରଫଲ୍କୁ ଦେଖିବା ପାଇଁ ଆସିଥିଲା, ମାନେ ତାର ନାମ ଲେଖିକି ଯାଉଛି। ଏପଟେ ଦେଖିପାରୁଥିବେ, ଆଉ ଜଣେ ଭାଇ ଲାଗି ପଡ଼ିଛନ୍ତି ତାର ନାମ ଲେଖିବାରେ। ତ ମୁଁ ବି ଭାବୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଲେଖିକି ଯିବି। ତ ଚାଲ, ଆଉ ଏଇଠି ବହୁତ ସାରା ନାମ ଗୁଡ଼ା ଆଉ ନମ୍ବର ଗୁଡ଼ା ଲେଖିକି ଯାଇଛନ୍ତି, ଦେଖିପାରୁଥିବେ। ତ ଆସନ୍ତୁ ଆମ ସହିତ ଗାଧେଇବା ଆଉ ଏନ୍ଜୟ କରିବା। ପବ୍ଲିକ, ଏବେ ଆମେ ଟ୍ରାଭେଲ୍ କରୁଛୁ ଗୋଟେ ନୂଆ ଲୋକେସନ୍, ଆଉ ସେ ଲୋକେସନ୍ ସହିତ ଆମେ କେବେ ବି ପରିଚିତ ନୁହେଁ। ଆଉ ଏବେ ଗୋଟେ ମାନେ ରାସ୍ତାରେ ଅଛୁ, ଆମେ ସାଇକେଲରେ ଯାଉଛୁ। ଆଗଆଡ଼େ ଦୁଇ ଜଣ ମୋର ଭାଇ ପରି ସାନ ଭାଇମାନେ, ଆଉ ମୁଁ ତାଙ୍କ ପଛରେ ଅଛି। ତ ଚାଲନ୍ତୁ, ଆଜିର ଟ୍ରାଭେଲକୁ ସଫଳ କରିବା ଆମ ସହିତ। ଏମିତି କିଛି ଦେଖିପାରୁଥିବେ ଚେଡ଼ିଆ ଟୋକା ପାହାଡ଼ର ଦୃଶ୍ୟ ସହିତ ଏଠି ଲେଖା ହେଇଛି ତେନ୍ତୁଳି ଖୁଣ୍ଟି, ଆଉ ଗ୍ରାମ ହେଉଛି ଉସ୍କଳା। ଏପଟେ ବୋଧେ ହେଇଥିବ କ'ଣ ଗାଁ ଥିବ କି ନାହିଁ ଜାଣିନି ମୋତେ ଏପଟେ। ତାପରେ ଆମେ ଏପଟୁ ଆସିଲୁ, ଆଉ ଏପଟେ ଗୋଟେ ରାସ୍ତା ଅଛି, ତାପରେ ଏପଟେ ଗୋଟେ ରାସ୍ତା, ତିନିଟା ରାସ୍ତା। ତ ଆମେ ମଝିରେ ଅଟକି ଯାଇଥିଲୁ। ତ ଆମକୁ ଯିବାକୁ ହେବ, ଏପଟେ ଯିବାକୁ ହେବ। ତ ଆମେ ଏବେ ଯିବୁ। ସେପଟେ ଦୁଇ ଜଣ ଆମର ସାଙ୍ଗ, ମାନେ ସାଙ୍ଗ କହିଲେ ମୋର ଭାଇମାନେ ଗଲେ, ତ ତାଙ୍କ ପଛେ ପଛେ ଯିବା। ଆଉ ଏପଟେ ଏମିତି କିଛି ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ। ତ ଚାଲ ଯିବା। ତ ଫାଇନାଲି ସାଙ୍ଗମାନେ, ବହୁତ ଥକା ଲାଗିଲା ଆଉ ବହୁତ ଜଙ୍ଗଲର ଗୋଟେ ଟପ୍ ଏରିଆକୁ ପଳେଇ ଆସିଲୁ, କିନ୍ତୁ କଂକ୍ରିଟ ରାସ୍ତା ହେଇଛି, ଏମିତି କିଛି ଦେଖିପାରୁଥିବେ। ଆଉ ଏପଟେ ଜଙ୍ଗଲ ଦେଖାଯାଉଥିବ, ବହୁତ ବଡ଼ ଉଚ୍ଚା। ଆଉ ଏବେ ବି ଆମେ ପହଞ୍ଚିନୁ, ଆମକୁ ଯିବାକୁ ହେବ ସେପଟେ। ସେପଟେ ଅଛନ୍ତି ଦୁଇ ଜଣ ଭାଇମାନେ। ତ ଆହୁରି ଯିବାକୁ ହେବ ବହୁତ ଦୂରକୁ। ଆଉ ଏପଟରେ ଏମିତି କିଛି ନଜାରା ଦେଖେଇ ବେଲେ ପୁରା ତଳ ବିଭାଗରେ ଦେଖିପାରୁଥିବେ, ପୁରା ତଳେ ପାଣି ଯାଇଛି। ଆଉ ଏଇଟା ଆମେ ପୁରା ଦେଖ ପାଣିଟାରୁ ଆମେ କେତେ ଉପରେ ଟପ୍ରେ ଅଛୁ। ଆଉ ଏମିତି କିଛି ପୁରା ପାହାଡ଼ର ନଜାରା କେତେ ସୁନ୍ଦର ଅଛି ପୁରା। ଆଉ ଏଇ ଏପଟେ ଘାଟି ପୁରା ଚଢ଼ି ଚଢ଼ିକି ଆସିକି ଥକି ଗଲେଣି, ପୁରା ଜାଳ ପୁରା ପାଣି ପାଣି ପୁରା ବହି ଯାଉଛି। ତ ଚାଲ, ହାର ମାନିବା ନାହିଁ, ଯିବା ସେ ଜଙ୍ଗଲ ଭିତର ୱାଟରଫଲ୍କୁ ଦେଖିବା ଆଉ କେମିତି ଅଛି ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସେ ୱାଟରଫଲ୍କୁ। କଂକ୍ରିଟ ରାସ୍ତାରୁ ବାହାରିଲା ପରେ ଏବେ ଆମେ ମାଟି ରାସ୍ତାରେ ଯାଉଛୁ ଗୋଟେ ଜଙ୍ଗଲ ଭିତରକୁ, ମାଟି ରାସ୍ତାରେ। ଆଉ ପଛରେ ଅଛନ୍ତି ଭାଇମାନେ, ଆଉ ପଛରେ ଆଉ ଜଣେ ଅଛି ଦୂରରେ। ତ ଏବେ ଏମିତି କିଛି ଗୋଟେ ମାଟି ରାସ୍ତାରେ ଚାଲିକି ଯାଉଛୁ, ଯେଉଁଟାକି ସାଇକେଲ ବି ଚଲେଇକି ଯିବା ପରେ ସମ୍ଭବ ନୁହେଁ। ତ କେଉଁ ପଟେ ଅଛି ଆମକୁ ବି ଜଣା ନାହିଁ। ତ କେଉଁଠି ଲୋକମାନଙ୍କୁ ପଚାରିବୁ, କେହି ତ ଦେଖାଯାଉନାହାନ୍ତି କେଉଁ ସାଇଡ଼୍ରେ ଅଛି ଯେ ସେ ଝରଣା କି ୱାଟରଫଲ୍। ତ ଚାଲ ଦେଖିବା। ପବ୍ଲିକ, ମୁଁ ଏଇ ଘରେ ପଚାରିଦେଲି କି ଝରଣା ମାନେ ଝରଣା କି ଜଳପ୍ରପାତର କୁଆଡ଼େ ଅଛି। ତ ସେମାନେ କହିଲେ ଗୋଟେ ମାଟି ରାସ୍ତା ଅଛି ଜଙ୍ଗଲ ଭିତରେ, ସେ ମାଟି ରାସ୍ତା ଦେଇକି ଯିବା ପାଇଁ କହିଲେ। ତ ସେମାନେ ଇନଫର୍ମେସନ୍ ଦେଲେ, ସେଇଟା ବହୁତ ଖୁସି ଲାଗିଲା। ଯାହାହେଲେ ବି ମାନେ ଆମେ ଏତେ ଦୂରରୁ ଆସିଛୁ, ଦେଖିକି ଯିବୁ ବୋଲି ଭାବିଥିଲୁ, ଆଉ ସେମାନଙ୍କୁ ଇନଫର୍ମେସନ୍ ପଚାରିଲୁ, ତ ସେମାନେ କହିଦେଲେ, ସେଇଟା ହିଁ ବହୁତ ଖୁସି ଲାଗିଲା। ତ ଚାଲ ଏବେ ଯିବା ଫଲୋ କରିକି ସେ ମାଟି ରାସ୍ତାକୁ, କେଉଁଠି ଅଛି ସେ ୱାଟରଫଲ୍। ତ ଚାଲ ସିଧା ହିଁ। ତ ଏବେ ଏ ବାଟ ଦେଇକି ହିଁ ସିଧା ଯିବାକୁ ପଡ଼ିବ। ସାଇକେଲ ବୋଧେ ଯିବ କି ନାହିଁ ଜାଣିନୁ, ହେଲେ ବି ଠେଲିକି ଯିବାକୁ ପଡ଼ିବ। ତ ପବ୍ଲିକ, ବହୁତ ଗରମ ଲାଗୁଛି, ଗରମ ତ ନାହିଁ, ଝାଳ ବାହାରୁଛି। ମାନେ ଏତେ ଜଙ୍ଗଲ ଉପରକୁ ଆସିଲୁ, ଏବେ ତଳ ଭାଗକୁ ଯାଉଛୁ ଆଉ ସେ ୱାଟରଫଲ୍କୁ ଯିବା ପାଇଁ ଯାଉଛୁ। ତ ଏପଟେ ଦେଖିପାରୁଥିବେ, ପଛରେ ସାଇକେଲ ଠେଲିକି ଆସୁଛନ୍ତି ଆଉ ଆମେ ଆଉ ଏମିତି କିଛି ଗୋଟେ ପୁରା ସାନ ରାସ୍ତା ଅଛି, କେତେ ଦୂର ହେବ ସେଇଟା ଆମକୁ ବି ଜଣା ନାହିଁ। ତ ଚାଲ, ପାଇବା କି ନାହିଁ ଯେ। ଆଉ କେତେ ସାଇକେଲ ଠେଲିବୁ ଭାବିକି ଆଉ ଉପରକୁ ଉଠେଇ ପାରିଲୁ ନାହିଁ। ତ ଆହୁରି ଆଗକୁ ଯିବାକୁ ଅଛି ରାସ୍ତା। ଏଇଟା ଦେଖିପାରୁଥିବେ, ବହୁତ ସଂକୀର୍ଣ୍ଣ ରାସ୍ତା ଅଛି। ଆଉ ଏଠି ସାଇକେଲଟାକୁ ତାଲା ମାରି ଦେଉଛୁ, ତାପରେ ଏଠି ଛାଡ଼ିକିନା ଯିବୁ। ଏଠି କୁସୁମ ଗଛ ଅଛି। ତ ପବ୍ଲିକ, ଏଠି ସାଇକେଲ ଛାଡ଼ିକି ଯାଉଛୁ, ଆହୁରି ଆଗକୁ ବୋଧେ ଚାଲିକି ଯିବୁ। ଏବେ କହିଲେ ଏବେ ଟ୍ରାକିଂ କରିବାକୁ, ମାନେ ଚାଲିକି ଯିବାକୁ ହେବ।
ଆଉ ଉପରକୁ ସାଇକେଲ ଟେଲି ହେବ ନାହିଁ। ତ ପାଉଛି କି ନାହିଁ ସେ ୱାଟରଫଲ୍ ଜାଣିନୁ ଆମେ। ତ ହେଲେ ବି ଆଶା ରଖିକି ଯାଉଛୁ କି କାଳେ ପାଇଯିବୁ ହେଲେ ଖୁସି ଲାଗିବ। ତ ସେଇଟା ଆପଣଙ୍କୁ ବି ଦେଖେଇବୁ। ତ ଆମ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ, ସେ ୱାଟରଫଲ୍ ଦେଖିବେ ହେଲେ। ଚାଲ ଆଗକୁ ଯିବା ଚାଲିକି, ଏବେ ଆହୁରି ସାନ ରାସ୍ତା ଅଛି। ତ ସାଙ୍ଗମାନେ, ଏବେ ବି ଆମେ ଚାଲିକିନା ଯାଉଛୁ ଆଉ ପାଇନୁ। ଆଉ ଏମିତି କିଛି ସଂକୀର୍ଣ୍ଣ ରାସ୍ତା। ଆଉ ସେଇଠୁ ଗୋଟେ ଏବେ ଦୂରରୁ ଆମକୁ କ'ଣ ଗୋଟେ ଘର ପରିକା ଦେଖାଯାଉଛି ମାନେ। ଆଉ ଏଇଠି ଗୋଟେ ବର ଗଛ ଅଛି। ତ ଦେଖିବା ଏପଟେ କେଉଁ ପଟେ ଥିବ ହେଲେ ଖୋଜୁଛୁ ଆମେ, ପାଇଯିବୁ ହେଲେ। ଓ ମିଳିଲା, ଦେଖିବାକୁ ମିଳିଲା ଦୂରରୁ ଟିକେ ଟିକେ। ତ ଯିବା ଚାଲ ଖୁସିରେ। ଫାଇନାଲି ଜଙ୍ଗଲ ଭିତର ୱାଟରଫଲ୍ ଆମେ ଖୋଜିକିନା ପାଇଯାଇଛୁ ଆଉ ତା ପାଖକୁ ଯିବୁ ଏବେ। ଆଉ ଏମିତି କିଛି ଅଛି ଏଇଠି, କ'ଣ ଠାକୁରଙ୍କ ମନ୍ଦିର, ଅଧା ଗଢ଼ା ମନ୍ଦିର ବୋଧେ ଏଇଠି ଦେଖିପାରୁଥିବେ। ଆଉ ଏଇଟା ଗୋଟେ ମସ୍ତ ଛାଇ ବରଗଛ ଅଛି। ଆଉ ଏଇଠି ବି ପିକନିକ୍ ପାଇଁ ଦୁଇ ତିନିଟା କେତେ ଚୁଲା ରଖାହେଇଛି। ଆଉ ଏଇଠି କେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ଆମକୁ ଜଣା ନାହିଁ, ନିହାତି ପୂଜା କରୁଥିବେ। ଏମିତି କିଛି ଅଛି। ଆଉ ଏପଟେ ରହିଛି ୱାଟରଫଲ୍ ବୋଧେ। ବା, ଏତେ ତଳେ ଅଛି, ଏତେ ତଳେ ଅଛି ୱାଟରଫଲ୍। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଉସକଳା ୱାଟରଫଲ୍। ତ ଏମିତି କିଛି ଦୃଶ୍ୟ ଦେଖିପାରୁଛନ୍ତି। ତ ବହୁତ ଖୁସି ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ବହୁତ ଦୂର ଆଉ ବହୁତ ସମୟ ଚାଲିବା ପରେ ଆମେ ଉସ୍କଳାର ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଆଉ ଉପରୁ ତଳକୁ ପାଣି ପଡ଼ୁଛି ଆଉ ପୁରା ତଳ ଭାଗକୁ ଯିବାକୁ ପଡ଼ିବ ଆମକୁ। ଆମେ ଉପରେ ଅଛୁ, ପୁରା ତଳ ଲେବୁଲକୁ ଯିବାକୁ ହେବ ସେ ତଳକୁ। ତ ଚାଲ ଯିବା। ଆଉ ତାପରେ ସେପଟେ ବୋଧେ ଉପରକୁ ଯାଇ ରାସ୍ତା ଥିବ ହେଲେ ଉପରକୁ ବି ଯାଇକି ଆସି ଦେଖିବୁ। ତ ଚାଲ ତଳକୁ ଯିବା। ପବ୍ଲିକ, ଆମେ ପ୍ଲାନିଂ କଲୁ କି ଯେଉଁ ପାଣି ପଡ଼ୁଛି ତାର ଉପର ଭାଗକୁ ଫାଷ୍ଟ ଯାଇ ନେବୁ, ତାପରେ ତାର ତଳକୁ ଯିବୁ। ଉପରୁ ତଳକୁ ଦେଖିବୁ କେମିତି ଅଛି ତାର ଭ୍ୟୁ। ତ ପଛରେ ଅଛନ୍ତି ଭାଇମାନେ। ଆଉ ଏବେ ଆମେ ଟ୍ରାକିଂ ମାନେ ଇଏ ଚାଲିକିନା ଯାଉଛୁ, ମାନେ ଜଙ୍ଗଲ ସାଇଡ଼୍ ସାଇଡ଼୍ ଦେଇକିନା। ଏମିତି କିଛି ଗୋଟେ ପୁରା ଛୋଟ ରାସ୍ତାଟିଏ ଅଛି, ଏମିତି ବୁଲିଛି। ଆଉ ଏପଟେ ପାଣି ତଳକୁ ଝରୁଛି, ମାନେ ତଳେ ପାଣି ପଡ଼ୁଛି। ଆଉ ଏମିତି କିଛି ରାସ୍ତା ଅଛି ଆଉ ଆମେ ଚାଲୁଛୁ। ତ ପବ୍ଲିକ, କେହି ବି ଏଇ ୱାଟରଫଲ୍କୁ ବ୍ଲଗିଂରେ ଆଣିନଥିବେ କି ଦେଖେଇ ନଥିବେ। ତ ଫାଇନାଲି ଆମେ ଯେଉଁ ୱାଟରଫଲ୍ରେ ପହଞ୍ଚି ଯାଇଛୁ। ଏଠି ବହୁତ କମ୍ ଲୋକ ଦେଖିଛନ୍ତି, ବହୁତ କମ୍ ଲୋକ ଆସିଛନ୍ତି ଏଇ ଜାଗାକୁ। ଏତେ ବି ଫେମସ୍ ନାହିଁ ମୋତେ ଲାଗୁଛି। ତ ଆପଣ ବି ଯଦି ଏଇ ୱାଟରଫଲ୍କୁ ଭଲସେ ଦେଖିବା ପାଇଁ ଚାହିଁବେ, ତ ନିହାତି ଏଇ ଆମ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭଲସେ ୱାଟରଫଲ୍କୁ ଦେଖେଇବୁ। ତ ଝରଣାକୁ କେମିତି ତଳେ ପାଣି ପଡ଼ୁଛି। ଆଉ ଏଇଟା ବହୁତ ଗଞ୍ଚ ଜଙ୍ଗଲ ଭିତରେ ଅଛି। ତ ଫାଇନାଲି ସାଙ୍ଗମାନେ, ଆମେ ପୁରା ଟପ୍ ବିଭାଗରେ ପହଞ୍ଚିଗଲୁ, ଯେଉଁଟାକି ଉସ୍କଳାର ୱାଟରଫଲ୍ ଟପ୍ ବିଭାଗରେ, ମାନେ ଟପ୍ ମାନେ ଉପରେ ପହଞ୍ଚିଗଲୁ। ତ ଆଉ ଟିକେ ପରେ ସେ ଯେଉଁଠୁ ପାଣି ପଡ଼ୁଛି ସେଇଟା ସେ ଦୃଶ୍ୟ ଦେଖିବା ପାଇଁ ମିଳିବ। ତ ଚାଲ ଯିବା। ଏମିତି କିଛି ଗଞ୍ଚ ଜଙ୍ଗଲ ଭିତରେ ଦେଇକି ପାଣି କୁଆଡ଼ୁ ଆସୁଛି ଜଣା ନାହିଁ। ତ ଚାଲ ବୁଲିକି ଦେଖିବା। ପୁରା ଆଜି ଏଣ୍ଟାୟାର ବୁଲିବା। ଆଉ ଏମିତି ପୁରା ଚଟାଣ ବିଛେଇ ଯାଇଛି, ଦେଖିପାରୁଥିବେ ଏଇ ଏରିଆରେ। ଆଉ ପାଣି ଏପଟରୁ ଆସିଛି, ସିଧା ସିଆଡ଼େ ତଳେ ପଡ଼ୁଛି। ତ ଚାଲ ଦେଖେଇବି କେମିତି ପାଣି ପଡ଼ୁଛି। ତ ଆଜି ଗୋଟେ ଫାଇଣ୍ଡ ଆଉଟ୍ କରିଛୁ ୱାଟରଫଲ୍। ତ ଦେଖ, ତ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଏମିତି କିଛି ପାଣି ଦେଖିବା ପାଇଁ। ସିଆଡ଼ୁ ପାଣି ବୋହିକି ଆସୁଛି ଏମିତି, ଏପଟୁ ତ ସିଧା ହିଁ ଅଛି ଆଉ ତଳକୁ ଏମିତି ଅଛି। ଆଉ ଏଇଠି ଏମିତି କିଛି, ଏଇଠି ପାଣି ପୁରା ଗଦା ହେଇଯାଇଛି। ତ ଆମେ ସେପାରିକୁ ଯିବା, ସେପାରିରୁ ଦେଖିବା। ତ ଚାଲ। ତ ଆଉ ଏଇଠି ବି ବ୍ୟକ୍ତିମାନେ ଆସନ୍ତି, ଦେଖିପାରୁଥିବେ ସାବୁନର କିଛି ଦାଗ ରହିଛି, ମାନେ ଗାଧାନ୍ତି ବୋଧେ। ତ ଆମେ ଆର ପାରିକୁ ବାହାରିଗଲୁ। ତ ଏମିତି କିଛି ଦେଖିପାରୁଥିବେ, ପୁରା ଗଜବ ହେଇଛି। ତ ଏଇଠି ପୁରା ପାଣି ଜମା ହେଇଛି, ପାଣି ଜମା ହେଇଛି, ତାପରେ ତଳକୁ ପାଣି ପଡ଼ୁଛି ବୋଧେ।
ଏଠି ଦେଖିପାରୁଥିବେ ଏମିତି କିଛି, ଏଠି ପୁରା ପାଣି ଗଦା ହେଇଛି ଆଉ ଏଇଠୁ ତଳକୁ ପାଣି ପଡ଼ୁଛି। ଆଉ ଏଇଠୁ ପୁରା ତଳ ବିଭାଗର ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ, ପୁରା ତଳେ ପାଣି ପଡ଼ୁଛି। କିନ୍ତୁ ମୋତେ ଆଗକୁ ଯିବା ପାଇଁ ଡର ଲାଗୁଛି, କାହିଁକିନା ମୁଣ୍ଡ ବୁଲେଇକି ତଳେ ପଡ଼ିଯିବାର ଚାନ୍ସ ଅଛି, ତ ଯିବା ନାହିଁ। ତ ଏତିକିରୁ ହିଁ। କିନ୍ତୁ ଏଇଠି ବହୁତ ଗହିରା ଟିକେ, ମାନେ ବେଶୀ ଟିକେ ପାଣି ଗଦା ହେଇଯାଇଛି ଆଉ ଏଇଠୁ ସେଇଠି ତଳେ ପଡ଼ୁଛି। ଯେତେବେଳେ ବର୍ଷା ସିଜିନ୍ ଆସେ, ସେତେବେଳେ ଆହୁରି ବେଶୀ ବେଶୀ ପାଣି ବୋଧେ ତଳକୁ ପଡ଼ିବ। ପୁରା ତଳ ଭାଗଟା ପୁରା ତଳେ ଅଛି ଯେ ଯଦି କିଏ ପଡ଼ିଯିବ ହେଲେ ପୁରା ନିହାତି ଡେଥ୍ ହେବାର ଚାନ୍ସେସ୍ ଅଛି। ସେମିତି କିଛି ଏରିଆରେ ଅଛି ଏଇ ୱାଟରଫଲ୍। ଫାର୍ଷ୍ଟ ଟାଇମ୍ ଗୋଟେ ୱାଟରଫଲ୍ର ଟପ୍କୁ ମୁଁ ଆସିଛି, ଯେଉଁଟାକି ତଳକୁ ପାଣି ପଡ଼ୁଛି। ତ ପବ୍ଲିକ୍, ମୁଁ ଏବେ ଗୋଟେ ଝରଣା ପଡ଼ୁଥିବା ୱାଟରଫଲ୍ର ଗୋଟେ ଟପ୍ରେ ବସିଛି ଆଉ ତାର ତଳ ଭାଗଟା ପୁରା ତଳେ ଅଛି। ଆଉ ସେ ଦେଖିପାରୁଥିବେ, ଏଠୁ ମାନେ ସେତିକିରୁ ଏତିକି ଝରଣା ପଡ଼ୁଛି ତଳକୁ। ତ ତାର ତଳ ଭାଗଟା ଆପଣଙ୍କୁ ପରେ ଦେଖେଇବି। ଆଉ ଆମେ ଆସିଲୁ ସେଇ ପୁରା ତଳ ଭାଗରୁ ଏମିତି ଉପରକୁ ଆସିଲୁ। ଏଇଠି ଗୋଟେ କେଉଁ ଠାକୁରାଣୀଙ୍କ ଇଏ ମନ୍ଦିର ଅଛି ଜାଣିନି। ଆଉ ଏଇଠି ସେ ଠାକୁରାଣୀ ବୋଧେ ରୁହନ୍ତି ମୋତେ ଲାଗେ। ପବ୍ଲିକ୍, ଏଇଠି ଆମେ ଏବେ ନାମ ଲେଖିକି ଯାଉଛୁ। ଦେଖିପାରୁଥିବେ, ଇଏ ଏବେ ତାର ନାମକୁ ଲେଖୁଛି, କାହିଁକିନା ସେ ଏଇ ୱାଟରଫଲ୍କୁ ଦେଖିବା ପାଇଁ ଆସିଥିଲା, ମାନେ ତାର ନାମ ଲେଖିକି ଯାଉଛି। ଏପଟେ ଦେଖିପାରୁଥିବେ, ଆଉ ଜଣେ ଭାଇ ଲାଗି ପଡ଼ିଛନ୍ତି ତାର ନାମ ଲେଖିବା ପରେ। ତ ମୁଁ ବି ଭାବୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାମ ଲେଖିକି ଯିବି। ତ ଚାଲ। ଆଉ ଏଇଠି ବହୁତ ସାରା ନାମ ଗୁଡ଼ା ଆଉ ନମ୍ବର ଗୁଡ଼ା ଲେଖିକି ଯାଇଛନ୍ତି, ଦେଖିପାରୁଥିବେ। ଆଉ ଦେଖ ଭାଇ, କେମିତି ଲାଗି ପଡ଼ିଛନ୍ତି ନାମ ଲେଖିବାରେ ଏମାନେ ପୁରା। ଯେହେତୁ ଏଇ ୱାଟରଫଲ୍କୁ ଆସିଛନ୍ତି, ସେପଟେ ପୁରା ତଳ ଭାଗ ପାଣି ବାହାରୁ, ପାଣି ତଳକୁ ପଡ଼ୁଛି, ଆମେ ତାର ଉପର ଭାଗକୁ ଆସିଛୁ ଏବେ। ଏବେ ପବ୍ଲିକ୍, ଆମେ ଉପରୁ ତଳକୁ ଆସିଲୁ, ଏବେ ପୁରା ପାଣି ପଡ଼ୁଥିବା ତଳ ଜାଗାକୁ ଯାଉଛୁ। ତ ଚାଲ ଯିବା, ଯେଉଁଟାକି ୱାଟରଫଲ୍ର ଉପର ଭାଗକୁ ଯାଇଥିଲୁ, ଯେଉଁଠି ଉପରୁ ପାଣି ପଡ଼ୁଥିବା ଜାଗାକୁ ଯାଇଥିଲୁ, ତାପରେ ଏବେ ତଳକୁ ଓହ୍ଲେଇ ଆସିଲୁ। ତ ଏବେ ପୁରା ତଳ ଭାଗକୁ ଯାଉଛୁ ଆମେ। ଆଉ ଏଇଠି ଗୋଟେ କ'ଣ ମନ୍ଦିର ଗୋଟେ ବୋଧେ ତିଆରି କରିଥିଲେ। ପବ୍ଲିକ୍, ଆମେ ତଳକୁ ଯାଉଛୁ, ଯେଉଁଟାକି ସେପଟୁ ପାଣି ପଡ଼ୁଛି ତଳକୁ, ଆଉ ଆମେ ତଳକୁ ଯାଉଛୁ। ମାନେ ଯଦି ଏଇ ୱାଟରଫଲ୍ ବି, ମାନେ ଏଇ ଝରଣା, ମାନେ ଏଇ ଜଳପ୍ରପାତର ବି ଯଦି ସରକାରଙ୍କ ନଜରରେ ଆସେ ନା, ଯଦି ଭଲସେ ଡିଜାଇନ୍ କରିଦେବେ ହେଲେ ତ ବହୁତ ସାରା ଟୁରିଷ୍ଟ, ପର୍ଯ୍ୟଟକ, ମାନେ ବହୁତ ସାରା ଲୋକମାନେ ଆସିବେ ଏଇ ଜାଗାକୁ ଦେଖିବା ପାଇଁ। ଆଉ ଏଇ ଜାଗାକୁ ଆସିଲେ ପାଉଛର ଡିଜାଇନଟା ତଳ ଭାଗକୁ ଓହ୍ଲେଇବ, ତାପରେ ପାଣି ଦେଖିବ। ଆଉ ଯଦି ଉପରୁ ଦେଖିବା ପାଇଁ ଇଚ୍ଛା ହେବ ହେଲେ ଉପରକୁ ପାହାଡ଼ ଇଏ ଚଢ଼ିକି ଯିବ, ତାପରେ ଉପରୁ ଦେଖିବ। ସେମିତି ଡିଜାଇନ୍ ବନେଇଥାନ୍ତେ ହେଲେ ମସ୍ତ ହେଇଥାନ୍ତେ। ଆଉ ସାନ ସାନ ରାସ୍ତା ଅଛି ଆସିକି ଦେଖିବା ପାଇଁ। ଆଉ ଏମିତି କିଛି ଦେଖିପାରୁଥିବେ, ମାନେ ଓହ୍ଲେଇବା ପାଇଁ ଗୋଟେ ଗୋଟେ ଜାଗାରେ ଖୁଡ଼ିରେ ଖୋଳିକିନା ପାଉଚ ପରି ତିଆରି କରିଛନ୍ତି। କିନ୍ତୁ ମିଟି ଏବେ ସବୁ ଇଏ ହେଇଗଲାଣି, ସବୁ ପୋତି ହେଇଗଲାଣି ତଳ ଭାଗକୁ ଯିବା ପାଇଁ। ଆଉ ମାନେ ଯେମିତିକି ଗୋଟେ ପାହାଡ଼ର ପୁରା ତଳ ଭାଗକୁ ଗୁମ୍ଫା ପରି ଅଛି, ସେମିତି ଏରିଆକୁ ଯିବା ପାଇଁ ପଡ଼ୁଛି, ଇଏ ଯିବାକୁ ହେବ। ମାନେ କିଛି କିଛି ଜାଗାରେ ଏମିତି ଗଛ ଗୁଡ଼ାରେ ଧରି ହେଇକି ଓହ୍ଲେଇବାକୁ ପଡ଼ିବ, ନହେଲେ ସିଧା ତଳେ ଗଡ଼ିଲେ ଗଲା ଲାଇଫ୍, ସେମିତି କିଛି। ଆଉ ଏମିତି ଏରିଆରେ ଅଛି ଆଉ ପୁରା ଟପ୍ ଏମିତି କିଛି ଦେଖିପାରୁଥିବେ ଦୃଶ୍ୟ। ଏ ପାଣିର ଇଏ ଯେଉଁ ପଡ଼ିବାର ସ୍ତରଟା ବହୁତ କମ୍ ଅଛି, ଅଳ୍ପ, କିନ୍ତୁ ହେଲେ ବି ବହୁତ ସୁନ୍ଦର ଅଛି। ଉପରୁ ଏମିତି କିଛି ଦେଖିପାରୁଥିବେ ପୁରା ସେଇ ଆମେ ଉପର ଟପ୍ ଭାଗକୁ ଯାଇଥିଲୁ। ଆଉ ଏବେ ଏମିତି କିଛି ପାଣି ପଡ଼ୁଛି ଏଇଠି। ଆଉ ଏଇଠି ପୁରା ଏବେ ପାଣି ତ କମ୍ ଅଛି, ବର୍ଷା ଦିନ ମେ ବି ଏଠି ବହୁତ ସାରା ପାଣି ବୋଧେ ଜମେ। ଏମିତି କିଛି ଦେଖିପାରୁଥିବେ। Welcome to ଆପଣମାନଙ୍କୁ ସମସ୍ତଙ୍କୁ ଉସକଳା ଖଣ୍ଡାଧାର, ଆଉ ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ ଲହୁଣୀପଡ଼ା ବ୍ଲକ ସହିତ ଫୁଲଝର ପଂଚାୟତ ଠାରୁ ଗୋଟେ ଗଞ୍ଚ ଜଙ୍ଗଲ ଭିତରେ ଥିବା ଏଇ ୱାଟରଫଲ୍, ଯେଉଁଟାକି ଉସକଳା ଗ୍ରାମରେ ଅଛି। ଆଉ ତାର ଯେଉଁ ଗଞ୍ଚ ଜଙ୍ଗଲ ଭିତରେ ଅଛି ଏଇ ୱାଟରଫଲ୍, ଆଉ ବହୁତ ଉଚ୍ଚା, ଲଗଭଗ 120 କିମ୍ବା ତାଠାରୁ ଅଧିକ ଫୁଟ ଉଚ୍ଚତା ହେବ। ଆଉ ଏବେ ତ ଏଇ ୱାଟରଫଲ୍ରେ ସବୁ ସାରୁ ପତ୍ର ସବୁ ବାହାରି ଯାଇଛି। ବର୍ଷା ଦିନ ବେଶୀ ପାଣି ଆସୁ ଇଏ ଏଇଠି ପଡ଼ୁଥିବ ମୋତେ ଲାଗୁଛି। ଆଉ ଏଇ ଏରିଆଟା ଯଦି ମେ ବି ସରକାର ଯଦି ଡେଭଲପ୍ କରିବ ହେଲେ ବହୁତ ସାରା ଟୁରିଷ୍ଟ ଆସିପାରନ୍ତି ଆଉ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ହେଇପାରେ। ଆଉ ବହୁତ ବହୁତ ଭଲ ଅଛି ଏଇ ଜାଗା। ମୋତେ ବହୁତ ଖୁସି ଲାଗୁଛି ଏଇ ଜାଗାକୁ ଆସିଲି ଆଉ ଫାଇଣ୍ଡ ଆଉଟ୍ କଲି ମୁଁ। ଆଉ ଏମିତି ଲାଗୁଛି ଏଇଟା ଏଇ ଏରିଆ, ଏଇ ବ୍ଲଗ, ଏଇ ମାନେ ଏଇ ଜାଗାର ବ୍ଲଗିଂଟା ଥିବ କି ନାହିଁ ୟୁଟ୍ୟୁବରେ ମୋତେ ଜଣା ନାହିଁ।
ତ ଚାଲ, ଏବେ ଆମେ ଟିକେ ଏଇଠି ଗାଧେଇବୁ ଭାବୁଛୁ, ଯେହେତୁ ପୁରା ପାହାଡ଼ ଚଢ଼ି ଚଢ଼ିକି ଆସିଲୁ, ଝାଳରେ କେମିତି ହେଇଗଲା ବଡ଼ି ଗୁଡ଼ା। ତ ଚାଲନ୍ତୁ, ଏବେ ଟିକେ ଗାଧେଇବା, ଏନ୍ଜୟ କରିବା ୟାର ଭ୍ୟୁକୁ। ଚାଲ ପବ୍ଲିକ, ଏବେ ଆମେ ଯେଉଁ ଉସ୍କଳା ଭିତରେ ଥିବା ଖଣ୍ଡାଧାରରେ ଅଛୁ ଆଉ ଏଇଠି ଗାଧଉଛୁ। ଟିକେ ବହୁତ ଥଣ୍ଡା ଅଛି ଏଇ ପାଣି, ଯେହେତୁ ଜଙ୍ଗଲ ଏରିଆରେ ଏଇ ପାଣିଟା ବହୁତ ବହୁତ ଥଣ୍ଡା ଲାଗୁଛି। ତ ଆସନ୍ତୁ, ଆମ ସହିତ ଗାଧେଇବା ଆଉ ଏନ୍ଜୟ କରିବା। ତ ପବ୍ଲିକ, ଏବେ ଆମେ ଗାଧେଇ ସାରିଦେଲୁ ୱାଟରଫଲ୍ରେ। ଏବେ ଏଇ କପଡ଼ା ଗୁଡ଼ା ସବୁ ବ୍ୟାଗ୍ରେ ଭର୍ତ୍ତି କରିଦେବା। ତ ଏଇ ସାର୍ଟଟା ଏବେ ମୁଁ ଆଣିଥିଲି, ଏଇ ସାର୍ଟଟା ପିନ୍ଧିବା। ତ ନେସା ତ ଦେଖିପାରୁଥିବେ ଏମିତି କିଛି। ତ ଏପଟେ ୱାଟରଫଲ୍ ଅଛି। ଆଉ ତ ଏବେ କପଡ଼ା ପିନ୍ଧିଦେବା, ତାପରେ ନେକ୍ସଟ ପ୍ଲାନିଂ ଆମର କ'ଣ ଅଛି ସେଇଟା ଦେଖେଇବୁ ଆଗକୁ। ତ ଚାଲ। ତ ପବ୍ଲିକ, ଏବେ ଫାଇନାଲି ଯେଉଁ ଉସ୍କଳା ଭିତରେ ଥିବା ୱାଟରଫଲ୍ ତ ଦେଖି ସାରିଲୁ ଆଉ ଗାଧେଇ ଦେଲୁ ବି। ତ ଏବେ ଆମେ ଗୋଟେ ମାନେ ଦୋକାନରୁ କିଣିକି ଆଣିଥିବା କିଛି ଖାଇବା ଜିନିଷ ଗୁଡ଼ା ଟିକେ ଖାଇନେବୁ, କାହିଁକିନା ଏତେ ପାହାଡ଼ ଉପରକୁ ଆସିଯାଇଛୁ ଯେ କିଛି ଖାଇବାକୁ ନ ଆଣିଥିଲେ ଟିକେ ଭୋକ ଲାଗିବ, ଆଉ କିଛି ଧରିକି ଆସିଥିଲୁ। ତ ଆମେ ଆଣିଥିବା ପ୍ରଡ଼କ୍ଟ ଗୁଡ଼ା ଆପଣମାନଙ୍କୁ ଦେଖେଇବୁ। ତ ଆମେ କ'ଣ କ'ଣ ଆଣିଛୁ। ତ ଆମେ କୁରକୁରି, ଚିନାବାଦାମ ଆଉ କ'ଣ ପାଉରୁଟି ସବୁ ଆଉ ଥଣ୍ଡା ବୋତଲ ସବୁ ନେଇକି ଆସିଛୁ ସେଭେନ୍ ଅପ୍ର। ତ ଏବେ ଟିକେ ଏଗୁଡ଼ା ସବୁ ଖାଇବୁ, ତାପରେ ଏଇ ୱାଟରଫଲ୍ର ଭ୍ୟୁଜ୍ ଏନ୍ଜୟ କରିବୁ, ତାପରେ ପଳେଇଯିବୁ। ଆଉ ଥରେ ଫଟୋ କ୍ଲିକ୍ କରିକି ପଳେଇଯିବୁ ତାପରେ। ତ ଏମିତି କିଛି ଦେଖିପାରୁଥିବେ ଏଗୁଡ଼ା। ଚାଲ। ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଫେରିଯିବୁ। ୱାଟରଫଲ୍ ଦେଖି ସାରିଲୁ ଏବେ, ଯେଉଁଟାକି ଉସକଳା ୱାଟରଫଲ୍, ଯେଉଁଟାକି ଫୁଲଝରର ଗଞ୍ଚ ଜଙ୍ଗଲ ଭିତରେ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲହୁଣୀପଡ଼ା ବ୍ଲକ ଫୁଲଝର ପଞ୍ଚାୟତ। ମନେ ରଖିଥିବେ, ଏଇ ଫୁଲଝର ପଞ୍ଚାୟତ ଲହୁଣୀପଡ଼ା ବ୍ଲକରେ ବି ଏମିତି ଏକ ସୁନ୍ଦର ଜିନିଷ ଅଛି। ଆଉ ଏଇଟା ଏତେ ଗଭର୍ଣ୍ଣମେଣ୍ଟ ନଜରରେ ଆସିନାହିଁ ଯେ ଏଟାକୁ ଏତେ ଭଲସେ ସଜେଇ ନାହାନ୍ତି। ଆଉ ହେଲେ ବି ଭଲ ଅଛି ଏଇ ଜାଗା। ତ ଚାଲ, ଏଥର ପଳେଇ ଯିବା। ତ ଦେଖା ହବ ଆଉ କିଛି ନୂଆ ନୂଆ ଭିଡ଼ିଓରେ। ତ ଚାଲ ପବ୍ଲିକ, ଏବେ ଉସ୍କଳା ଖଣ୍ଡାଧାରରୁ ଫେରି ଆସିଲା ପରେ ଏମିତି କିଛି ନଜାରା, ଯେଉଁଟାକି ରାସ୍ତାର ପୁରା ବହୁତ ସ୍ପିଡ଼ରେ ସାଇକେଲ ଯାଉଛି, ଖାଲି ତଳକୁ ଘାଟି ଅଛି, ମାନେ ପୁରା ଗୋଡ଼ାଣିଆ ଅଛି, ପୁରା ବହୁତ ସ୍ପିଡ଼ରେ ସାଇକେଲ ଯାଉଛି। ଆଉ ଆଗରେ ଏତେ ଜୋରରେ ପଳେଇ ଗଲେ ମୋର ଭାଇମାନେ ଏତେ ମୁଁ ସେମାନଙ୍କୁ ପହଞ୍ଚେଇ ପାରୁନାହିଁ। ତ ଚାଲ, ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଆମେ ଦେଖିକି ଆସିଲୁ ଉସକଳା ଖଣ୍ଡାଧାର, ଉସ୍କେ ବାଦ ଏବେ ଫେରି ଯାଉଛୁ। ଆଉ ତାପରେ ଯିବା, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ I Hope ଆଜିର ବ୍ଲଗ୍ ପସନ୍ଦ ଆସିଥିଲେ ନିହାତି ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ତ ଚାଲ, ଆଉ ଏପଟେ ଦେଖିପାରୁଥିବେ ପାହାଡ଼ ଗୁଡ଼ା। ଚାଲ ଯିବା।